ଦରକାର। ବହୁତ ଲୋକ ଜାଣିନଥିବେ, ଆଜି ମୁଁ କହୁଛି, ବିଜୁ ଜନତା ଦଳ ବାଲେ ବିଭିନ୍ନ ସମୟରେ ବିଭିନ୍ନ କଥା କହୁଥିଲେ। 1962 ମସିହାରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। 1962 ମସିହାରେ, ତାର ବର୍ଷେ ପରେ 1963ରେ ମୋର ଜନ୍ମ। ତାମାନେ ସେ ଥିଲାଟା ଆମେ ଜାଣିନଥିଲୁ। ଛାତ୍ର ଜୀବନରୁ ଏଭଳି ଆନ୍ଦୋଳନ କଲୁ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇଲୁ 1990 ମସିହାରେ। ମୁଁ ଏମପି ହେଲି, ତାପରେ ସେ ମୁଖ୍ୟମନ୍ତ୍ରୀ ହେଲେ। ସେ ମୁଖ୍ୟମନ୍ତ୍ରୀ ହେଇକିରି ମୋତେ ଏମପି ବନେଇ ନାହାନ୍ତି। ଆମେ ଏମପି ହେଇକିରି ସବୁ ଜାଗା ଘରେ ଘରେ ଦାଣ୍ଡ ଦାଣ୍ଡ ବୁଲିକିରି ସବୁ ଜାଗାରେ ଆମେ ତାଙ୍କୁ ବନାଉଛୁ। ଦ୍ୱିତୀୟ କଥା, ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ଗଲି, ଚନ୍ଦ୍ରଶେଖରଜୀ ସେତେବେଳକୁ 35 ବର୍ଷ ଏମପି ହେଇସାରିଥିଲେ। କେତେ ବର୍ଷ?
35।
ମୋର ବୟସ ସେତେବେଳକୁ ମାତ୍ର ହଉଛି 25-26 ବର୍ଷ ଭିତରେ। ତେଣୁ ତାଙ୍କୁ ଯେତେବେଳେ ପ୍ରଧାନମନ୍ତ୍ରୀ ବନେଇଲୁ, ସେ କ'ଣ କହିଥିଲେ, ମୁଁ ସେ କଥା କହିଲେ ଏଇଠି ନିଜକୁ ବଡ଼ପଣ ଦେଖେଇଲା ଭଳିଆ କଥା। ବେଲଘର ବାବୁ ଜାଣିଛନ୍ତି, ଅଧିକାଂଶ ଲୋକ ଜାଣିଛନ୍ତି, ମୋତେ ଏନ୍ଏସ୍ଏରେ ବୁକ୍ କରାଯାଇଥିଲା। NSA, national security act. ସେଟା ହୀରା ବାବୁ ପଚାରିଦେବ କେତେବେଳେ, ଓକିଲ ଲୋକ ଜାଣିଛନ୍ତି, କହିଦେବେ। ବେଲ୍ ଫେଲ୍ ମିଳିବ ନା, କୋର୍ଟରେ ବେଲ୍ ଆପ୍ଲାଏ କରି ପାରିବେନି। ମୁଁ ଚୋରି କରିଥିଲି, ମୁଁ ଡକାୟତି କରିଥିଲି, ମୁଁ କାହାକୁ ମାରିଥିଲି, କାହା ଘରେ ମୁଁ ଛଡ଼େଇକିରି ନେଇଥିଲି। ତ ଏ ଲଢ଼େଇ ପାଇଁ ବୋଲିକିରି ମୁଁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଯାଇଥିଲି। ଏ ଲୋକଙ୍କର ପାଇଁ ବୋଲିକି ମୁଁ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଯାଇଥିଲି। ଆଉ ବାରମ୍ବାର ଜେଲ୍ ଯିବା ପାଇଁ ମଧ୍ୟ ମୋର ଭୟ ନାହିଁ। ତମମାନଙ୍କର ଯେତେବେଳେ ବି ଯୋଉ ଅବସ୍ଥା ହେଲା, ଆଜି ମୁଁ କହୁ, ସର୍ବସାଧାରଣ ଆଗରେ କହୁଛି, ମୁଁ ନିଶ୍ଚିତ ଭାବରେ ଆସିକିରି ପହଞ୍ଚିବି। ମୁଁ ନିଶ୍ଚିତ ଭାବରେ ଆସି ପହଞ୍ଚିବି। ଧୋକା କଣ ଆସିବ? ମୋର ଗୋଟାଏ ରିକ୍ୱେଷ୍ଟ, ଏଠି ଯୋଉ କଳହ କରୁଛି, ଯୋଉ ବିଜେଡି ବିଜେପି ବାଲାଙ୍କର କଥା ହଉଛି, ମୁଁ ସବୁବେଳେ କହିକିରି ଆସିଛି, ଯୋଉ ଗାଁର କାମ ସେ ଗାଁର ପିଲାମାନେ ମିଶିକିରି ବାଣ୍ଟିକିରି କରିବେ। ବାଲିଗୁଡ଼ା ଲୋକ ଆସିକିରି ଧୁଡ଼ସି କାମ କରିବ ନାହିଁ, ଧୁଡ଼ସି ଲୋକ ଯାଇକି ବାରଖମାର କାମ କରିବ ନାହିଁ, ବେଲଘର ଲୋକ ଯାଇକିରି ଝିରପାଣିରେ କାମ କରିବ ନାହିଁ। ସେଇଠି ତାକୁ ସରକାର ତାକୁ ଏନ୍ଆରଜିଏସ୍ ସେ ସିଷ୍ଟମ କରାଯାଇଛି ଯେ ତା ଗାଁରେ ରହିକି ସେ କେମିତି ରୋଜଗାର ପାଇବ, 100 ଦିନ ସେ କିଭଳି ଭାବରେ ଚଳିବ ପାଇଁ, ସେ ଲଢ଼େଇ ପାଇଁ ଆଶା ପ୍ରସ୍ତୁତ ହୁଅ। ଇଏ ଯୋଉ ବିଜେଡି ବିଜେପି ସରକାର, ତା ବାପ ଘରୁ କିଏ ଦଉଛି? ନରେନ୍ଦ୍ର ମୋଦି ଦଉଛି ନା ନବୀନ ପଟ୍ଟନାୟକ ଦଉଛି? ସରକାର ରାଜକୋଷରୁ ଦିଆହଉଛି, ରାଜକୋଷର ବ୍ୟବସ୍ଥା କରାଯାଇଛି, ସେଟା ସମସ୍ତଙ୍କ ପାଇଁ ହେଇଛି। ତାକୁ କେବଳ ଲୁଟ କରି ଖାଉଛନ୍ତି। ତମେ 100 ଯୁବକ ବାହାର, ସବୁ ଗାଁରେ ହକ୍ ମିଳିବ। ମୁଁ ସେ ଲଢ଼େଇରେ ସାମିଲ ହେବି। ରହିଲି।
ଆଉ।